କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଲୁଗା ଦୋକାନ। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଧାନସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନେ ଗୃହରେ ଅଛନ୍ତି। ଅପରାଧକୁ ନେଇ ରାଜନୀତି କଲେ ଗୃହକୁ ଆସିପାରିବେନି ବିରୋଧୀ। ରାୟଗଡ଼ା କାଶୀପୁରରେ ଦୁଇ ଗାଇଆଳଙ୍କ ସାହସିକତା। ନଦୀର ପ୍ରଖର ସ୍ରୋତରୁ 10 ମହିଳାଙ୍କୁ ଉଦ୍ଧାର କଲେ ଦୁଇ ଯୁବକ। ସ୍କୁଲ ମିଟିଂରୁ ଫେରିବା ବେଳେ ଭାସି ଯାଇଥିଲେ ସମସ୍ତେ। ଆଜି ବିଶ୍ୱ ହୃଦୟ ଦିବସ। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ସମସ୍ୟା ବଢୁଥିବାରୁ ସବୁଆଡ଼େ ଉଦ୍ବେଗ ପ୍ରକାଶ। ଏ ବର୍ଷର theme "Use heart, no harm"। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ଅକ୍ଟୋବର 3 ଯାଏଁ ହୋଇପାରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଏସିଆ କ୍ରୀଡ଼ାରେ ଆଜି ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ। ପୁରୁଷ 50 metre air rifle team ଇଭେଣ୍ଟରେ ସ୍ୱର୍ଣ୍ଣ, ମହିଳା 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ରୌପ୍ୟ। ସାତ ସ୍ୱର୍ଣ୍ଣ ସହିତ ଭାରତକୁ 27 ପଦକ।